ବଧାଇ ନେଲେ। ସାମନ୍ତ ନିଯୋଗ ସମସ୍ତେ ଖଡ଼ୁ ନୋଳି ପାଇଲେ। ଅବଦାନ ଆଜ୍ଞା, ମଣିମା ଆଜ୍ଞା।
କି ସମ୍ବାଦ ଦୂତ?
ଆଜ୍ଞା, ଆଉ ପଚାରୁଛନ୍ତି ସମ୍ବାଦ କି ସମ୍ବାଦ?
କଣ ହେଇଛି ଦୂତ?
ଆଜ୍ଞା, ଗୋଟିଏ ନୁହଁ କି ଦିଟା ନୁହଁ ଆଜ୍ଞା, ଆପଣଙ୍କ ଯୋଉ ତିନି ରାଣୀ ଗର୍ଭରୁ ଚାରି ପୁତ୍ର ଜାତ।
କଣ କହିଲୁ ଦୂତ?
ହଁ ଆଜ୍ଞା।
ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ହୋଇଛନ୍ତି?
ହଁ ମହାରାଜ।
ଧନ୍ୟ, ସାରା ରାଜ୍ୟରେ ଆନନ୍ଦ ଉତ୍ସବର ଆରମ୍ଭ କରିଦିଅ। ଧନ୍ୟ ଧନ୍ୟ ତୁମେ ମହାତପା ଋଷ୍ୟଶୃଙ୍ଗ।
ଶ୍ରୀମୁଖ ଘେନିଣ ନୃପଙ୍କ ଯେ ପାଶେ ଗମିଲେ ଦୂତେ। ବସନ ଭୂଷଣ ଲଭିଲେ ଯେ କହି ନହିବ କେତେ। ପଦ୍ମନାଭ ନାମ ଉଚିତ ଯେ ଗର୍ଭନାଳର ସରି। ନାରୀ ମାନେ କିବା ହସ୍ତିନୀ ଯେ
ଆଜକୁ ଏକବିଂଶ ଦିନ ପୂର୍ଣ୍ଣ ହୋଇଯିବ ପୁତ୍ରମାନଙ୍କର।
ମହାରାଜ,
ସମସ୍ତ ମହର୍ଷିମାନେ ପୁତ୍ରମାନଙ୍କର ନାମକରଣ କର। ଗୁରୁଦେବ,
ତେବେ ମୁଁ କହୁଛି ଶୁଣନ୍ତୁ ରାଜନ, ତେବେ ମୁଁ କହୁଛି।
ଥରେ ହେବ ରମ୍ୟ ଚନ୍ଦ୍ର ଭଦ୍ର ଦୁଇ ନାମ ହେ।
ହେ ରାଜନ, କୌଶଲ୍ୟାଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହୋଇଛନ୍ତି ସେ ଅତ୍ୟନ୍ତ ସୁନ୍ଦର।
ଗୁରୁଦେବ,
ଗୋଟିଏ କନ୍ଦର୍ପ ବି ତାଙ୍କ ସହିତ ସମାନ ହେବନି।
ଗୁରୁଦେବ,
ତେଣୁ ତାଙ୍କର ନାମ ମୁଁ ରାମଚନ୍ଦ୍ର ରଖୁଛି।
ରାମଚନ୍ଦ୍ର।
ବଂଶେ ତେଣୁ ଜାତ ରାଘବ ଏ ରଘୁନାଥ ହେ।
ଏ ମହାରାଜ, ଯେହେତୁ ଏ ରଘୁବଂଶର ଦାରଦ, ସେଥିପାଇଁ ତାଙ୍କର ଅନ୍ୟ ନାମ ରଖାହଉଛି ରାଘବ ଆଉ ରଘୁନାଥ।
ଗୁରୁଦେବ, ରାଘବ ରଘୁନାଥ।
ଆଉ ରଘୁନାଥ।
ଦଶରଥ ଦାଶରଥି ନାମ ସତ ହେ।
ଏ ମହାମୁନି, ମହାମୁନି, ତୁମେ ଏକ ନାମ କହୁନାହାନ୍ତି।
ମହାରାଜ, ମୁଁ ଗୋଟେ ନାମ ଦଉଛି।
ଦିଅନ୍ତୁ।
ଆପଣଙ୍କ ନାମ ଅନୁସାରେ, ଆପଣଙ୍କ ନାମ ଯୋଗୁଁ ଦଶରଥ, ତାଙ୍କ ନାଁ ଦାଶରଥି ଦିଆଯିବ।
ଦାଶରଥି।
ଅତି ଉତ୍ତମ, ଅତି ଉତ୍ତମ।
ରାବଣାରୀ ନାମ ଦେଲେ ତପଚାରୀ ହେ।
ହେ ରାଜନ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଗୋଷ୍ଠୀ ଦେଖି ଜଣାପଡୁଛି ଇଏ ଭବିଷ୍ୟତରେ ରାବଣ ନାମକ ଅସୁରକୁ ବିନାଶ କରିବ।
ଗୁରୁଦେବ,
ତେଣୁ ୟାଙ୍କ ନାମ ରାବଣରେ ରଖାଯାଉ।
ରାବଣ।
ରାଣୀଙ୍କ ସୁତ ନାମ ତାଙ୍କ ଭରତ ହେ।
କୈକେୟୀ ରାଣୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜାତ ହେଇଛି, ତାଙ୍କ ନାମ ଦିଆଯାଉ ସୁଭରତ।
ମହର୍ଷି ଭରତ।
ଅତି ଉତ୍ତମ।
ଅତି ଉତ୍ତମ ଭରତ, ଠିକ ଅଛି।
ରାଣୀଙ୍କ ସୁତ ଲକ୍ଷ୍ମଣରେ ପୁଣି ଗାତ୍ର ହେ। ବଡ଼ ଶକ୍ତିବନ୍ତ ହେବ ଲକ୍ଷ୍ମଣ ଏ ବୋଲାଇବ ହେ।
ହେ ମହାରାଜ, ସୁମିତ୍ରା ମାଙ୍କ ଗର୍ଭରୁ ଯେଉଁ ପ୍ରଥମ ସନ୍ତାନ ଜନ୍ମ ହୋଇଛନ୍ତି, ତାଙ୍କ ଶରୀରରେ ମୁଁ ଅନେକ ଲକ୍ଷଣ ଦେଖାଯାଉଛି।
ଗୁରୁଦେବ, ଗୁରୁଦେବ,
ସେ ବହୁତ ବଳବନ୍ତ ହେବେ, ତେଣୁ ତାଙ୍କ ନାମ ଲକ୍ଷ୍ମଣ ରଖାଯାଉ।
ଗୁରୁଦେବ, ଲକ୍ଷ୍ମଣ।
ଅତି ଉତ୍ତମ।
ସମସ୍ତଙ୍କ ଅଟେ ସାନ ନିଶ୍ଚୟ ହେବ ଶତ୍ରୁଘ୍ନ ହେ।
ଏ ସୁମିତ୍ରା ରାଣୀଙ୍କର ଦ୍ୱିତୀୟରେ ଯେଉଁ ପୁତ୍ର ଜାତ ହୋଇଛି, ଅନେକ ଶତ୍ରୁମାନଙ୍କୁ ସେ ବିନାଶ କରିବ, ତେଣୁ ତାଙ୍କର ନାମ ଶତ୍ରୁଘ୍ନ ଦିଆଯାଉ।
ମହର୍ଷି।
ଠିକ ଅଛି ଶତ୍ରୁଘ୍ନ, ଠିକ ଅଛି।
ଏମନ୍ତ କୁମାରଙ୍କର ନାମ ଦେଲେ ମୁନିବର। ବଢ଼ନ୍ତି ଦିନକୁ ମୋର ରାମ ମନ୍ତ୍ର ପିପାସୁ ଶୁଦ୍ଧି ଦର୍ଶକ ସମାଜ ଏବଂ ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ମୋର ମା ମାନ, ଭଉଣୀମାନ, ସମଧର୍ମୀ ସମମର୍ମୀ ଯୁବ ସମ୍ପ୍ରଦାୟ ଏବଂ କୁନାକୁନି ବାଲଗୋପାଳ ବୃନ୍ଦ, ଏଇ ଗୋଟିଏ ଛାନ୍ଦ ପରେ ଆଜିର ବିଷୟବସ୍ତୁକୁ ଆମେ ସାଙ୍ଗ କରିବୁ। ଆସନ୍ତାକାଲି ଏ ଅନୁଷ୍ଠାନ ଆପଣମାନଙ୍କୁ ଭେଟିଦେବ ସୀତା ବିବାହ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଏ ସୀତା ବିବାହ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରିବା ହେବେ। ଏଥୁ ଅନ୍ତେ ଶୁଣ ଆନ ଚରିତ ଯେ ପୌଗଣ୍ଡ